ଥମୁନି ଭାରତୀୟ କୁସ୍ତି ମହାସଂଘ ବିବାଦ। ମହାସଂଘକୁ ନେଇ ଆସିଛି ବଡ଼ ଖବର। ମହାସଂଘକୁ ନିଲମ୍ବିତ କରିଛି କ୍ରୀଡ଼ା ମନ୍ତ୍ରାଳୟ। ନବନିର୍ବାଚିତ ସଭାପତି ସଞ୍ଜୟ ସିଂଙ୍କ ପଦବୀକୁ ମଧ୍ୟ ଅସିଦ୍ଧ ଘୋଷଣା କରାଯାଇଛି। ସଭାପତିଙ୍କ ସମେତ ଅନ୍ୟ କର୍ମକର୍ତ୍ତାଙ୍କ ପଦବୀକୁ ମଧ୍ୟ ଅସିଦ୍ଧ ଘୋଷଣା କରିଛନ୍ତି କ୍ରୀଡ଼ା ମନ୍ତ୍ରାଳୟ। ନିୟମ ଭାଙ୍ଗି 15 ବର୍ଷରୁ କମ୍ ଏବଂ 20 ବର୍ଷରୁ କମ୍ ଜାତୀୟ ପ୍ରତିଯୋଗିତା ଆୟୋଜନ ସମ୍ପର୍କରେ ନୂଆ ସଭାପତି ଘୋଷଣା କରିବା ପରେ କ୍ରୀଡ଼ା ମନ୍ତ୍ରାଳୟ ଏଭଳି ପଦକ୍ଷେପ ନେଇଛି। ଆଶୁତୋଷ ରାଉତ ଅଛନ୍ତି ଦିଲ୍ଲୀ ବ୍ୟୁରୋ ଚିଫ୍, ଅଧିକ ସୂଚନା ପାଇଁ। ଆଶୁତୋଷ, ଭାରତୀୟ କୁସ୍ତି ମହାସଂଘ ରଦ୍ଦ କରାଯାଇଛି।
ଦେଖନ୍ତୁ ପ୍ରିୟଙ୍କା, ଆପଣ ଯୋଉଭଳି ଭାବରେ ଦେଖିଥିବେ, ୟା ପୂର୍ବରୁ କୁସ୍ତି ସଂଘର ଯିଏ ପୂର୍ବତନ ପ୍ରେସିଡେଣ୍ଟ ଥିଲେ ବ୍ରିଜଭୂଷଣ ସିଂ ଏମପି, ତାଙ୍କ ବିରୁଦ୍ଧରେ ଯୋଉଭଳି ଭାବରେ ଯନ୍ତର ମନ୍ତରରେ କୁସ୍ତି ସଂଘର ସମସ୍ତ କାର୍ଯ୍ୟକର୍ତ୍ତା ଏବଂ ଖେଳାଳି, କୁସ୍ତି ବିଶାରଦ ସେମାନେ ଯୋଉଭଳି ଭାବରେ ଆନ୍ଦୋଳନ କରିଥିଲେ ଏବଂ ତାପରେ ନିଶ୍ଚିତ ଭାବରେ ମାମଲା ଆସିଥିଲା ଏବଂ ଇଲେକ୍ସନ ଯୋଉ ହେଇଥିଲା, ସଞ୍ଜୟ ସିଂ ଯିଏକି ହଉଛନ୍ତି ବ୍ରିଜଭୂଷଣ ସିଂଙ୍କର କ୍ଲୋଜ ଆସୋସିଏଟ ବୋଲି କୁହାଯାଇଥିଲା, ସିଏ ଯେତେବେଳେ ଇଲେକ୍ସନ ଜିତିଥିଲେ କୁସ୍ତି ମହାସଂଘର ଏବଂ ତାପରେ ବଜରଙ୍ଗ ପୁନିଆ ହୁଅନ୍ତୁ, ସାକ୍ଷୀ ମଲ୍ଲିକ ହୁଅନ୍ତୁ, ସେମାନେ ଯୋଉଭଳି ଭାବରେ 2 ଦିନ ହେଲାଣି ଧମକ ଦେଇଥିଲେ, ପଦ୍ମଶ୍ରୀ ତାଙ୍କୁ ଯୋଉ ଉପାଧି ମିଳିଥିଲା ତାକୁ ସରକାରଙ୍କୁ ଫେରେଇ ଦେବେ, ଯେତକ ମେଡାଲ ମିଳିଥିଲା ତାଙ୍କୁ ସରକାରଙ୍କୁ ଫେରେଇ ଦେବେ, ଏଇଭଳି ଭାବରେ ଗୋଟେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଇଥିଲା ପ୍ରିୟଙ୍କା, ଯେତେବେଳେ କି ବ୍ରିଜଭୂଷଣ ସିଂଙ୍କର କ୍ଲୋଜ ରିଲେଟିଭ ବା ତାଙ୍କର ସହଯୋଗୀ ଜଣେ ଯେତେବେଳେ କୁସ୍ତି ସଂଘର ଇଲେକ୍ସନ ଜିତିଥିଲେ ଏବଂ ତାପରେ ସମସ୍ତ କୁସ୍ତି ବିଶାରଦ ହୁଅନ୍ତୁ, କୁସ୍ତି ଖେଳାଳି ହୁଅନ୍ତୁ ଏବଂ ଅଲଗା ଅଲଗା ଲୋକଙ୍କର ଯୋଉ ଇମୋସନ୍ସକୁ ଦେଖିକିରି ନିଶ୍ଚିତ ଭାବରେ ଆଉ ଯୋଉ ଧମକ ଦେଇଥିଲେ କୁସ୍ତି ଖେଳାଳି ମାନେ, ରେସଲର ମାନେ, ମହିଳା ରେସଲର ମାନେ ହୁଅନ୍ତୁ ବା ପୁରୁଷ ରେସଲର ମାନେ ହୁଅନ୍ତୁ, ସେମାନେ ତାଙ୍କର ମେଡାଲ ଫେରେଇ ଦେବେ, ଯୋଉ ଉପାଧି ପାଇଛନ୍ତି ପଦ୍ମଶ୍ରୀ ତାକୁ ଫେରେଇ ଦେବେ। ୟାରି ଭିତରେ ନିଶ୍ଚିତ ଭାବରେ କ୍ରୀଡ଼ା ମନ୍ତ୍ରାଳୟ ତରଫରୁ ଯୋଉ କୁସ୍ତି ସଂଘକୁ ରଦ୍ଦ କରାଯାଇଛି, ଇଲେକ୍ସନକୁ ଅବୈଧ ଘୋଷଣା କରାଯାଇଛି। ଏଟା ନିଶ୍ଚିତ ଭାବରେ ବର୍ତ୍ତମାନ ସମୟର
ବିଲକୁଲ, ବର୍ତ୍ତମାନ ଭାରତୀୟ କୁସ୍ତି ମହାସଂଘ ରଦ୍ଦ କରାଯାଇଛି, ସସ୍ପେଣ୍ଡ କରିଛି କ୍ରୀଡ଼ା ମନ୍ତ୍ରାଳୟ। ବହୁତ ବହୁତ ଧନ୍ୟବାଦ ଆଶୁତୋଷ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।